ସେନା ଯାଏ ପହଞ୍ଚିଗଲା କରୋନା। ଭାରତୀୟ ସେନାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଲଦାଖରେ ଜଣେ ଭାରତୀୟ ଯବାନ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। 34 ବର୍ଷୀୟ ଯବାନଙ୍କ ଦେହରେ କରୋନା ଭୂତାଣୁ ଥିବା ଚିହ୍ନଟ ହେବା ପରେ ତାଙ୍କୁ ଲଦାଖର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଆକ୍ରାନ୍ତ ଯବାନଙ୍କ ପିତା ଫେବୃଆରୀ 27ରେ ଇରାନରୁ ଫେରିଥିଲେ। ମାର୍ଚ୍ଚ 29ରେ ତାଙ୍କୁ ଲଦାଖ ହାର୍ଟ ଫାଉଣ୍ଡେସନରେ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଉ ଏହି ସମୟରେ ସେ ପିତା ଓ ପରିବାର ଲୋକଙ୍କୁ ଭେଟି ସାହାଯ୍ୟ କରିଥିଲେ। ମାର୍ଚ୍ଚ 6 ତାରିଖରେ ଯବାନଙ୍କ ପିତା କରୋନା ହୋଇଥିବା ପୁଷ୍ଟି ହେବା ପରେ ଏସ୍ଏନ୍ଏମ୍ ହସ୍ପିଟାଲରେ ଆଇସୋଲେସନ କରାଯାଇଛି। ପିତାଙ୍କ ପରେ ଯବାନଙ୍କ ମାର୍ଚ୍ଚ 7 ତାରିଖରେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଆଉ ମାର୍ଚ୍ଚ 16 ତାରିଖରେ ଯବାନ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା।